Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ରାଧାରାଣୀ। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଖବର ଉପରେ। ସାମାଜିକ ଦୂରତା ବଜାୟ ରଖିବାରେ ଅବହେଳା, ତିନୋଟି ଦୋକାନ ସିଲ୍। ସାମାଜିକ ଦୂରତା ବଜାୟ ରଖିବାରେ ଅବହେଳା କରାଯାଇଥିବାରୁ ପ୍ରଶାସନ ପକ୍ଷରୁ ତିନୋଟି ଦୋକାନ ସିଲ୍ କରାଯାଇଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର ପୁରୁଣା ବସଷ୍ଟାଣ୍ଡ ନିକଟରେ ଥିବା ମୁକେଶ ଅଗ୍ରୱାଲ ଓ ମୁଖ୍ୟ ସଡ଼କ ଧର୍ମଶାଳା ନିକଟରେ ଥିବା ପିଣ୍ଟୁ ଅଗ୍ରୱାଲଙ୍କ ବିହନ ଦୋକାନ ସହ ଗୁଲିପାଟଣା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଜୟ ମା ଦୁର୍ଗା ଇଲେକ୍ଟ୍ରୋନିକ୍ସ ଦୋକାନକୁ ସାମାଜିକ ଦୂରତା ବଜାୟ ନ ରଖିବା ମାମଲାରେ ପ୍ରଶାସନ ପକ୍ଷରୁ ଦୋକାନଗୁଡ଼ିକ ସିଲ୍ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଉମରକୋଟ ଥାନା ଅଧିକାରୀ ଉମେଶ ଚନ୍ଦ୍ର ସାହୁଙ୍କ ସହ ପୋଲିସ ଟିମ୍ ଓ ମାଜିଷ୍ଟ୍ରେଟ ଦାୟିତ୍ୱରେ ଥିବା ତହସିଲଦାର ଡକ୍ଟର ହିମାଞ୍ଚଳ ମାଝୀ ଯୋଗଦେଇ ତିନୋଟି ଦୋକାନ ସିଲ୍ କରିଥିଲେ।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଏମ୍ ଦିନାଂଶୁ ଆଚାରୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.